ବର୍ତ୍ତମାନ ସବୁଠୁ ଉଚ୍ଚରେ ଅଛି ଆମ ସ୍କୁଲ। ଏହି ସ୍କୁଲରେ ପଢୁଛନ୍ତି ମୋର ତିନି ତିନିଟି ଝିଅ। ଆମ ସ୍କୁଲର ସାର୍ ସବୁଠୁ ଭଲ ସାର୍। ଆମେ ପିଲାକୁ ଜନ୍ମ ଦେଇଛୁ ସତ, ହେଲେ ସ୍କୁଲର ସାର୍ ତାଙ୍କର ବାପା ଆଉ ମା। କିଛି ଏମିତି କହିଛନ୍ତି ପାଟୁଳି ସ୍କୁଲର ଅଭିଭାବକ ଶ୍ରୀମତୀ ଜାନକୀ ରାୟ। ହଁ ଆଜ୍ଞା, ଚଳିତ 28 ମାର୍ଚ୍ଚ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ.ଏ.ସି ଅନ୍ତର୍ଗତ 15 ନମ୍ବର ୱାର୍ଡର ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଧବାନନ୍ଦ ଓଝାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଚାନ୍ଦବାଲି ରେଞ୍ଜର ଶ୍ରୀଯୁକ୍ତ ସୁଶାନ୍ତ କୁମାର ବାଗ, ମୁଖ୍ୟବକ୍ତା ଅବସର ପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭଗିରଥି ମଲ୍ଲିକ, ସମ୍ମାନୀୟ ଅତିଥି ପାଟୁଳି ଗ୍ରାମର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ଗୌରହରି ମହାଳିକ, ଅନ୍ୟତମ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ସହକାରୀ ଶିକ୍ଷକ ଗଣନାରାୟଣ ନାୟକ, ନିରଞ୍ଜନ ପତି, ସାଫଲ୍ୟ କୁମାର ମହାଳିକ, ମମତା ରାଣୀ ସ୍ୱାଇଁ, ମମତା ମହାଳିକ ଓ ଶିବପ୍ରିୟା ମହାଳିକ, ଶତାଧିକ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଭଦ୍ରକ ଚାନ୍ଦବାଲିରୁ ରାଧେଶ୍ୟାମ ଦାସଙ୍କ ରିପୋର୍ଟ, ଦିନେଶ 9 ଓଡ଼ିଶା।
ମୁଁ ଶ୍ରୀ ମାଧବାନନ୍ଦ ଓଝା, ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା। ଏହା ଅକ୍ଟୋବର ମାସ 26 ତାରିଖରେ ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା। ତାର ଫଳାଫଳ ପିଲାମାନଙ୍କୁ ପୁରସ୍କାର ବିତରଣ କରାଗଲା ଏବଂ ନୃତ୍ୟ କଲଚରାଲ୍ ପ୍ରୋଗ୍ରାମ୍ ସବୁ କରାଯାଉଥିଲା। ଏହା ସକାଳୁ 10ଟା 30 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା ଏଇ 7 ଘଟିକା ସମୟରେ ଏହା ଉଦଯାପନ କରାଗଲା। ଏଥିରେ 136 ଜଣ ପିଲାଙ୍କୁ ପୁରସ୍କୃତ କରାଗଲା। Best student, best teacher, best ରୋଷେଇଆ, ବେଷ୍ଟ ସିନିୟର ସିଟିଜେନ୍, ବେଷ୍ଟ ଅଭିଭାବକ, ପରିଚାଳନା କମିଟିର ଯେଉଁ ପିଲାମାନେ ସବୁ କାମ କରୁଛନ୍ତି ବିଦ୍ୟାଳୟରେ, ସେମାନଙ୍କୁ ସବୁ ବେଷ୍ଟ ପୁରସ୍କାର ସବୁ କପ୍, ଟ୍ରଫି ଆଉ କପ୍ ଦିଆ ପ୍ରଦାନ କରାଗଲା। ଆଉ ଆଜି ଉତ୍ସବ ମୁଖର ଥିଲା। ଏଠି ବିଭିନ୍ନ ଅତିଥି ମାନେ ଏଠି ଉପସ୍ଥିତ ଥିଲେ। ଏଠି ଅତିଥି ଆଡ଼ିସନାଲ ଏଠି ଆମର ତହସିଲଦାର, ଚାନ୍ଦବାଲି ତହସିଲଦାର ଥିଲେ ଏବଂ ତ୍ରିପୁରା ପଲେଇ ଏବିଓ, ଆମର ଏବିଓ ଯେଉଁ ଅଛନ୍ତି ତ୍ରିପୁରା ପଲେଇ ଏବଂ ଏଠି ଆର୍ଓ ଯେଉଁ ରେଞ୍ଜର ଅଫିସର ଏବଂ ସହରପଡ଼ା ବ୍ଲକର ବିଡ଼ିଓ, ଏକ୍ସ ବିଡ଼ିଓ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏମାନଙ୍କୁ ନେଇ ଆମେ ଏଠି କାର୍ଯ୍ୟକ୍ରମ କରୁଥିଲୁ। ଯାହା ହଉ, ଅତି ଉତ୍ସବ ମୁଖର ଥିଲା। ପିଲାମାନଙ୍କ ମନରେ, ଅଭିଭାବକ ମନରେ ଆନନ୍ଦ ଥିଲା। ଅଭିଭାବକମାନେ 2ଟା ପରଠାରୁ ଏଠି 2000ରୁ ଅଧିକ ଅଭିଭାବକ ଏଠି ଉପସ୍ଥିତ ରହି ପିଲାମାନଙ୍କର କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ମାନେ 65ରୁ ଅଧିକ ନୃତ୍ୟ ପରିବେଷଣ କରି ପିଲାମାନେ ଅତି ଆଶ୍ଚର୍ଯ୍ୟର ସହିତ ଗୋଟେ କାର୍ଯ୍ୟକ୍ରମକୁ ଅତି ମନୋମୁଗ୍ଧ ହେଇଥିଲା। ସେଇ କାର୍ଯ୍ୟକ୍ରମଟି ବେଟି ବଞ୍ଚାଅ କାର୍ଯ୍ୟକ୍ରମ, 26 ଜଣ ପିଲାଙ୍କୁ ନେଇ ଏକ ବେଟି ବଞ୍ଚାଅ କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ପିଲାଙ୍କୁ ଅଭିଭାବକମାନଙ୍କ ତରଫରୁ 500 ଟଙ୍କା ପୁରସ୍କୃତ କରାଯାଇଥିଲା। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଯାହା ହଉ, ଆଶା କରେ ପିଲାମାନଙ୍କର ଉତ୍ତରୋତ୍ତର କାମନା କରୁଛୁ। ଭବିଷ୍ୟତରେ ସେ ନିଶ୍ଚିତ ଉଜ୍ଜଳମୟ ଭବିଷ୍ୟତ ଗଠନ କରିବେ, ଦେଶର ନାଗରିକ, ସୁସ୍ଥ ନାଗରିକ ଗଠନ ହେବେ, ଏ ଆଶା।
ଜାନକୀ ରାୟ।
ଆଜ୍ଞା?
ଜାନକୀ ରାୟ।
କ'ଣ ଆପଣ ସ୍କୁଲର ଅଭିଭାବକ ଅଛନ୍ତି?
ଆଜ୍ଞା, ମୋର ତିନିଟା ପିଲା ଏଇ ସ୍କୁଲରେ ପଢ଼ୁଛନ୍ତି, ତିନିଟା ଝିଅ।
ଆଜି ଆପଣ ଯେଉଁ ଆନୁଆଲ୍ ଫଙ୍କସନ୍ ଯେଉଁ ଭାଗ ନେଇଥିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମ ସ୍କୁଲ ଏଇ ସାଙ୍ଗେ ସବୁଠୁ ମାନେ ଉପରେ ଅଛି ପାଟୁଳି ସ୍କୁଲ।
କ'ଣ କହିବେ ସାର୍ଙ୍କୁ?
ଆମ ସାର୍ ତ ସବୁଠୁ ଭଲ। ନିଜ ମାନେ ଆମେ ଛୁଆ ହଁ ଜନ୍ମ ଦେଇଛୁ, କିନ୍ତୁ ଆମ ସାର୍ ହିଁ ତାଙ୍କର ବାପ ମା, ଗାର୍ଡ଼ିଆନ୍ ସବୁ କିଛି।
ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ ବି ବହୁତ ଭଲ ପିଲା ଆମର ଛୁଆ।
ଆଜି କାର୍ଯ୍ୟକ୍ରମ କେମିତି ଲାଗିଲା?
ବହୁତ ଖୁସି, ବହୁତ ଭଲ ଲାଗିଲା।
ପିଲାମାନେ, ଆପଣଙ୍କ ପିଲାମାନେ କ'ଣ କ'ଣ ଭାଗ ନେଇଥିଲେ?
ନାଚର ଭାଗ ନେଇଥିଲେ।
ଧନ୍ୟବାଦ।
ମୋ ନାଁ ସୁଶାନ୍ତ ସାହୁ।
ଆଜି ଆପଣଙ୍କ ମାନେ କ'ଣ ସ୍କୁଲରେ ଆପଣ ଏଇ ଯୋଉ
ସ୍କୁଲ ବାର୍ଷିକ ଉତ୍ସବ ହେଉଥିଲା ଆଜି। ଛୁଆମାନଙ୍କର ବହୁତ ଆନନ୍ଦ ଅଛି, ଉତ୍ସବ ମୁଖ ହେଉଥିଲା।
ଆପଣ ଆଜି ମାନେ କେତେ ମାନେ ଅଭିଭାବକ ଭାବରେ
ହଁ, ଅଭିଭାବକ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି ମୁଁ।
ପିଲାମାନଙ୍କୁ କ'ଣ କହିବେ?
ପିଲାମାନେ ତ ଯେମିତି ଭଲ କରନ୍ତୁ,